ମନରେଗାରେ ଦୁର୍ନୀତି, ବିକାଶ ନାଁରେ କୋଟି କୋଟି ଚଳୁ, ଶ୍ରମିକଙ୍କର ଟଙ୍କା ଖାଇଗଲେ। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ପାଇଁ ଆସିଥିବା ସରକାରୀ ଅନୁଦାନ ଏବେ ଦୁର୍ନୀତିର ପରିଧି ଭିତରେ। ବିକାଶ ବଦଳରେ ବାବୁମାନେ ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରୁ ଆସୁଥିବା 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଯେତେବେଳେ ପାଟପୁର, ଚୁଡ଼ଙ୍ଗପୁର ଓ ଗଙ୍ଗାପୁର ଭଳି ପଞ୍ଚାୟତରେ ପହଞ୍ଚିଥିଲେ ଆଉ ଖୋଳତାଡ଼ କଲେ, ସେତେବେଳେ ସେମାନଙ୍କ ଆଖି ଖୋସି ହୋଇଗଲା। କେଉଁଠି ରାସ୍ତା ନଥାଇ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପୋଖରୀକୁ 5 ଥର ଖୋଳାଯାଇଥିବା ଦର୍ଶାଇ ଟଙ୍କା ଉଠାଯାଇଛି। ଗୋଟିଏ ପ୍ରକଳ୍ପର 5ଟି ନାଁ, 5 ଗୁଣା ବିଲ୍। 40ରୁ ଅଧିକ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଅଭିଯୋଗ। ପୋଖରୀ ଖନନ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣରେ ହରିଲୁଟ୍।
ଲୋକଙ୍କ ଟଙ୍କା ଲୋକ ପାଇଁ ଖର୍ଚ୍ଚ ହେବା ଜାଗାରେ ଏଠି ଅଫିସରମାନେ ସେ ଟଙ୍କାର ମିସ୍ ୟୁଟିଲାଇଜ କରୁଛନ୍ତି, ଯେ କି ଯେମିତି ଗୋଟେ ଜାଗାରେ ତିନିଟା ଚାରିଟା ଫଣ୍ଡ, ସେ SFC ହଉ, CFC ହଉ, GI ହଉ, ନହେଲେ ଅଦରୱାଇଜ ଯାହା ଟଙ୍କା ଅଛି ସେୟା ସବୁ ଖର୍ଚ୍ଚ କରୁଛନ୍ତି। ଗୁଡ଼ିଏ ଆୱାରନେସ୍ କ୍ୟାମ୍ପ କରିବା କଥା କରୁନାହାନ୍ତି। ଆୱାରନେସ୍ କଲେ ଲୋକ ସଚେତନତା ହେବେ, ଯାହାଫଳରେ ସେୟା ନ କରି ଏସବୁ କରୁଛନ୍ତି। ତଳ ଲେବୁଲରେ ଯେତେବେଳେ ଚୋରି ଡକାୟତ ଅଫିସର ମାନେ କରିବେ, ତାହେଲେ ଲୋକ ଆଉ କାହାକୁ ଯାଇକି ଗୁହାରି କହିବେ?
ବିଡିଓଙ୍କ ନାଁରେ ଅଭିଯୋଗ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାରଣ ଦର୍ଶାଅ ନୋଟିସ୍। ଅଭିଯୋଗର ଅଙ୍ଗୁଳି ଉଠିଛି ସିଧାସଳଖ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଆଡ଼କୁ। ଅଭିଯୋଗ ଅନୁସାରେ ଏଠାରେ ପ୍ରତି କାମ ପାଇଁ ଲକ୍ଷେ ଟଙ୍କାର ଅଗ୍ରିମ ପିସି ଦାବି କରାଯାଏ। ଯିଏ ଟଙ୍କା ନଦିଏ ତାଙ୍କର ବିଲ୍ ଫାଇଲ୍ ବାବୁଙ୍କ ଟେବୁଲରେ ମାସ ମାସ ଧରି ପଡ଼ି ରହେ। ଆଉ ଯେଉଁମାନେ ସ୍ୱର ଉତ୍ତୋଳନ କରନ୍ତି ସେମାନଙ୍କୁ ଗାଳିଗୁଲଜ ଓ ଅସଭ୍ୟ ବ୍ୟବହାର ମିଳୁଥିବା ଅଭିଯୋଗ ହୋଇଛି।
କ'ଣ ଆଜ୍ଞା ଏମିତି ବ୍ୟବହାର କରୁଛନ୍ତି? ଏମିତି କ'ଣ ବ୍ୟବହାର କରୁଛନ୍ତି? ହଁ, ମୁଁ କ'ଣ କଲି? ଭିଡ଼ିଓ କାହିଁ କରିବିନି? ହଁ, କ'ଣ ଧରିବ କ'ଣ? ହଁ, ଭିଡ଼ିଓ କରିବିନି ନା କ'ଣ କରିବି? ଏମିତି କ'ଣ ବ୍ୟବହାର କରୁଛନ୍ତି? ଏମିତି କ'ଣ ବ୍ୟବହାର କରୁଛନ୍ତି ମୋ ସହିତ? ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି କୁହନ୍ତୁ? ଏମିତି ବ୍ୟବହାର କ'ଣ ପାଇଁ ମୋ ସହିତ କରୁଛନ୍ତି? ମତେ କ'ଣ ଗାଳି କରୁଛନ୍ତି? ମୁଁ କଲି ନା ଆପଣ କରୁଛନ୍ତି? ମୁଁ କରୁଛି। ମତେ ରଖେଇଦେବନି, ମତେ ପଞ୍ଚାୟତ ସାରା କାମ କରେଇଦେବନି, ମୋ ପଞ୍ଚାୟତରେ ବିଲ୍ କରେଇଦେବନି। ହଁ, ଆପଣ ବିଡ଼ିଓ ହେଇଛନ୍ତି ବୋଲି ମୋ ପଞ୍ଚାୟତ ସାରା ବିଲ୍ କରେଇଦେବନି କୁହନ୍ତୁ? ମୋ ପଞ୍ଚାୟତର କାମ କ'ଣ ପାଇଁ କରେଇଦେବେନି, ବିଲ୍ କରେଇଦେବେନି କହୁଛନ୍ତି? ହଁ, ମତେ ଛାଡ଼ିବନି? ମୋ ପଞ୍ଚାୟତରେ କ'ଣ ପାଇଁ ବିଲ୍ କରିବେନି?
ବିଲ୍ ହଉନି ପଞ୍ଚାୟତରେ ବୋଲି ଲୋକମାନେ ଆସିଲେ, ଆସିକିରି ଜଣେଇଲେ ଆମେ କାମ କରୁଛୁ, ବିଲ୍ ହଉନି ବୋଲି କହିବାରୁ ମୁଁ ଯାଇକିରି ବିଡ଼ିଓଙ୍କ ସହିତ ଦେଖା ହେଲି। ସାର୍, ସେମାନେ କାମ କରୁଛନ୍ତି, ସେମାନଙ୍କର ଲେବର ଛାଡ଼ୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ଜେଇ ପାଖକୁ ଗଲେ ବିଡ଼ିଓ ପାଖକୁ ଯାଅ, ଆପଣଙ୍କ ପାଖକୁ ଆସିଲେ ଆପଣ କହୁଛନ୍ତି ବିଡ଼ିଓ ପାଖକୁ ଯାଅ, କ'ଣ କିସ ଠିକରେ କୁହନ୍ତୁ ବୋଲି କହିଲେ ନା। ସାର୍ କହିଲେ ଆଉ ଗୋଟେ ଗୋଟେ ପ୍ରୋଜେକ୍ଟର ଲକ୍ଷେ ଟଙ୍କା ଲେଖା ମାଗିକିରି ଆଣ, ମାଗିକିରି ଆଣିବ ବୋଲେ ସେ ଯାହା ବିଲ୍ କରିଦେବା ବୋଲି କହିଲେ। କହିବା ପରେ ମୁଁ କହିଲି ନାଇଁ ସାର୍, ଏମିତି ବିଲ୍ ତାଙ୍କେ ତ କାମ କରିଛନ୍ତି, ପଇସା କ'ଣ ପାଇଁ ଦେବେ, ଆଉ ସେମିତି ଦେଇହେବନି ବୋଲି କହିଲେ ନା। ବୋଲେ ବାର ବାର ଖାଲି ଆଉଛ, ପଇସା ଆଣ ବୋଲେ ଆଣିପାରୁନ, କ'ଣ ବାର ବାର ଏଇଠି ଆଉଛ ବୋଲି କହିଲେ। ସାର୍, କାମ ସେମାନେ କରିଛନ୍ତି ଆଉ ଆପଣ ବିଲ୍ କରିବେ ନେଲେ ଆସିବେନି ମୁଁ ପ୍ରତିନିଧି ହିସାବରେ ବୋଲି କହିଲା। ଗେଟ୍ ଆଉଟ୍, ବେଶୀ କଥା କହୁଛ, ଗେଟ୍ ଆଉଟ୍, ନନସେନ୍ସ, ଏମିତି ମିସବିହେଭ ଭାଷା ଲଗେଇକି ସବୁ କହିଲେ।
ତଦନ୍ତରେ ଅନିୟମିତତା, ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍, 15 ଦିନେ ଜବାବ ରଖିବାକୁ ନିର୍ଦ୍ଦେଶ। ଏ ରିପୋର୍ଟ ପରେ ରାଜ୍ୟ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଆକ୍ସନ ମୋଡକୁ ଆସିଛନ୍ତି। ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ସହିତ 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ରହୁଛି। ଅନ୍ୟପଟେ ଏଡିଏମ୍ଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଯନ୍ତ୍ରୀ ଓ ପିଓଙ୍କ ଦରମା ବନ୍ଦ କରାଯାଇଛି।
ପଞ୍ଚାୟତରେ ରେକର୍ଡ ମେଣ୍ଟେନାନ୍ସ ହେଇନି, କେଉଁଠି ରେକର୍ଡ ଗୁଡ଼ିକରେ ବିଭିନ୍ନ ଡକୁମେଣ୍ଟସ୍ ନାହିଁ। ତାଙ୍କୁ 7 ଦିନ ସମୟ ଦିଆହେଇଛି, ସେ ଡକୁମେଣ୍ଟସ୍ ଗୁଡ଼ିକୁ ସେମାନେ ଅପଡେଟ୍ କରିବେ। ସେ ପର୍ଯ୍ୟନ୍ତ ଆମେ ସେ କନସର୍ନ ପଞ୍ଚାୟତର ADO ଆଉ ଜେଇଙ୍କର ଦରମା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। 7 ଦିନ ଭିତରେ ସେ କରିକି ଦେଲେ ଏ ପ୍ରୋସିଡିଂରେ ସେ ସ୍ଥାନିତ।
ସାନଖେମୁଣ୍ଡିର 134ଟି ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶ୍ନ ଉଠୁଛି, କେବଳ କାରଣ ଦର୍ଶାଅ ନୋଟିସରେ କାମ ସରିଯିବ ନା ଦୋଷୀଙ୍କୁ ଜେଲ୍ ପଠାଯିବ? ଅଞ୍ଚଳବାସୀ ଏବେ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।